ଜନ୍ମଦାତ୍ରୀ ମାଆକୁ ପୁଅ ଦେଲା ନିର୍ମମ ନିର୍ଯାତନା। ଟଙ୍କା ପାଇଁ ମାଆକୁ ମାଡ଼ ମାରିଲା ନିର୍ଦ୍ଦୟ ପୁଅ। ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗାଁରେ ଏଭଳି ଅମାନୁଷିକ ଘଟଣା ଘଟିଛି। 70 ବର୍ଷୀୟା ବୃଦ୍ଧା ମାଆକୁ ନିର୍ଦ୍ଦୟ ଭାବେ ପିଟିଛି ପୁଅ। ଦେବକୀ ରାଉତକୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ଭତ୍ତା ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ନିର୍ଦ୍ଦୟ ଭାବେ ମା ଦେବକୀକୁ ମାଡ଼ ମାରିଛି ସାନ ପୁଅ ପ୍ରମୋଦ। ବୃଦ୍ଧାଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଅଣ୍ଟାରେ ମଧ୍ୟ ଆଘାତ ଲାଗିଛି। ଯନ୍ତ୍ରଣା ସହି ନ ପାରି ମେଡିକାଲ ନେବା ପାଇଁ ବୃଦ୍ଧା ତାଙ୍କ ବଡ଼ ପୁଅକୁ କହିଥିଲେ, କିନ୍ତୁ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଦେଇଥିଲେ। ଝିଅ ମେଡିକାଲରେ ମାଙ୍କର ଚିକିତ୍ସା କରିବା ପରେ ଘରକୁ ନେଇଯାଇଛନ୍ତି ଏବଂ ମାଙ୍କୁ ପୁଅ ମାଡ଼ ମାରିବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଆସ୍କାରୁ ନରେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ପୁରା ଖବର କ'ଣ? ଅତ୍ୟନ୍ତ ଲଜ୍ଜାଜନକ ଏ ଘଟଣା କି ଭତ୍ତା ଟଙ୍କା ମାଗିଥିଲେ ମାକୁ ଏବଂ ନ ଦେବାରୁ ଅତ୍ୟନ୍ତ ନିର୍ମମ ଭାବେ ମାଡ଼ ମାରିଛନ୍ତି।
ହଁ, ଦେଖନ୍ତୁ ସୁଶ୍ରୀ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପଢ଼ାଳ ଗାଁର ଯିଏକି ଦେବକୀ ରାଉତ, 80 ବର୍ଷ ବୃଦ୍ଧା, ପୁଅ, ସାନ ପୁଅ ଯିଏକି ପ୍ରମୋଦ ରାଉତ କିଛି ଟଙ୍କା, ଭତ୍ତା ଟଙ୍କା ମାଗିଥିଲା ମାକୁ ଏବଂ ମା ଯେତେବେଳେ ଦଉ ପାଖରେ ନାହିଁ ପଇସା ବୋଲି ଯେତେବେଳେ କହିଥିଲା, ହାତରେ ଧରିଥିବା ଗୋଟେ ଠେଙ୍ଗା ମୂଳାରେ ମାକୁ ବାରମ୍ବାର ମାରିଥିଲା, ଯୋଉଟାକି ମା ଆହତ ଅବସ୍ଥାରେ ସେ ପ୍ରଥମେ ଆସିକା ମେଡିକାଲ ନେଇଥିଲେ ଏବଂ ଆସିକା ମେଡିକାଲରେ ଚିକିତ୍ସା ଜଣା ପଡିଲା ଯେ ତାର ଏକ୍ସରେ ବାହାର କଲା ପରେ ଦେବକୀ ରାଉତଙ୍କର ବାମ ହାତଟି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଏବଂ ସେ ଆହତ ଅବସ୍ଥାରେ ତାକୁ ଚିକିତ୍ସା ପରେ ବର୍ତ୍ତମାନ ସେ ଘରକୁ ହିଁ ଫେରିଛି। ଗୋଟେ 10 ମାସ 10 ଦିନ ଧରିଥିବା ମା ନିଜ ପୁଅକୁ ଯଦି ଏଭଳି ଘଟଣା, ଯଦି ମା ପୁଅ, ନିର୍ଦ୍ଦୟ ପୁଅ ଯଦି ମାକୁ ବାଡେଇଲା, ଇଏ ଗୋଟେ ନିନ୍ଦନୀୟ ଘଟଣା, ଯୋଉଟା କି ବର୍ତ୍ତମାନ ମାର ଆଖିରୁ, ଯାହା ଆମେ ମାଙ୍କ ପାଖରେ ଆଲୋଚନା କରୁଥିଲୁ, ମାର ଆଖିରୁ ଏବେ ବି ଲୁହ ଝରୁଛି। ମାର ମଧ୍ୟ ଗୋଟେ ମାଙ୍କର ଯୋଉ ଅଭାବନୀୟ ଘଟଣା ଦେଖିଲେ ମଧ୍ୟ ସାରା ଦୁନିଆ ମଧ୍ୟ କ୍ରୋଧ ହେଇଯିବ, ଯିଏକି ବାରମ୍ବାର ଗୋଟେ ଜନ୍ମ କରିବା ପୁଅ ମାକୁ ବାଡିଛି, କିଛି ପଇସା ପାଇଁ ମାକୁ ବାଡିଲା, କିନ୍ତୁ ତାକୁ ନିର୍ଦ୍ଦୟ ହେଲାନି। ଏଭଳି ଘଟଣା ଆସିକା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ଯିଏକି ଦେବକୀ ରାଉତଙ୍କ ସହିତ ଆଲୋଚନା କରୁଥିଲୁ, ବାରମ୍ବାର ସେ ଯେତେବେଳେ ଘରକୁ କୁଣିଆ ଆସିବ, କୁଣିଆ ମାନେ ଭାଇ ହଉ, ଜୋଇଁ ହଉ କି ଝିଅ ହଉ, ମାକୁ ଯଦି ପଇସା ଦେବେ, ସେ ପଇସା ହେଲେ ମଧ୍ୟ ମାଗିକି ନେବାର। କିନ୍ତୁ ଗତକାଲି ଯୋଉ ଯାହା ଦୃଶ୍ୟ ଆମେ ପଚାରୁଥିଲୁ, କହୁଥିଲେ ଯେ ଏ ପଇସା ମାଗିଥିଲା, ଭତ୍ତା ପଇସା ମାଗିଥିଲା, ଭତ୍ତା ପଇସା ନଥିବା ନାହିଁ କହିବାରୁ ବାରମ୍ବାର ମାଡ଼ ମାରିଥିଲା। ଯିଏକି ପୁଅ, ଦୁଇ ପୁଅ ଛଅ ଝିଅ, ଯିଏକି ସାନ ପୁଅ ଘରେ ଯାଇକି 4 ଦିନ ହେଲା ରହୁଥିଲା ଏବଂ ଗତକାଲି ଯୋଉ ଏ ଘଟଣା ଘଟିଲା, ଗୋଟେ ଅଭାବନୀୟ ଘଟଣା ଘଟିଲା, ଗୋଟେ ଏ ଅଞ୍ଚଳରେ ସ୍ତବ୍ଧ ହେଇଯାଇଛି। ପୁଅ ମାକୁ ବାଡେଇବା ଘଟଣା ଏକ ନିନ୍ଦନୀୟ ଘଟଣା।
ନିହାତି ଅତ୍ୟନ୍ତ ଅଭାବନୀୟ ଏବଂ ନିନ୍ଦନୀୟ ଘଟଣା, ଯୋଉଠି ବୃଦ୍ଧା ମାକୁ ସାନ ପୁଅ ମାଡ଼ ମାରିଛି ଏବଂ ହାତ ମଧ୍ୟ ଭାଙ୍ଗି ଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ନରେନ୍ଦ୍ର ଯୋଡ଼ିଥିଲେ ଆସ୍କାରୁ ଆଲୋଚନା ପାଇଁ।